ଏ ହେଉଛି ରାଜସ୍ଥାନ ଧୋଳପୁର ଜିଲ୍ଲାର ତିନି ମହିଳାଙ୍କ କାହାଣୀ, ଯାହା ଆମ ଆଖପାଖରେ ଘଟଣା ଭଳି ଲାଗେ। ଏମାନେ ଏମିତି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ନିଶ୍ଚିନ୍ତ ଭାବେ ପ୍ରେରଣା ଉତ୍ସ। ଛୋଟ ବେପାରକୁ କିଭଳି ବଡ଼ କରାଯାଏ, ତାହା ତିନି ମହିଳା ପ୍ରମାଣ କରି ଦେଖାଇଛନ୍ତି। ପାଠ ବେଶୀ ପଢ଼ିନାହାନ୍ତି, ଅଥଚ ସମୟ ଓ ପରିଶ୍ରମ ମୂଲ୍ୟକୁ ବେଶ ବୁଝିଛନ୍ତି। ମଫସଲରେ ଜନ୍ମିତ ଏହି ତିନି ମହିଳା ମାତ୍ର 2.5 ବର୍ଷରେ 1.5 କୋଟି ଟଙ୍କାର କମ୍ପାନୀ ଛିଡ଼ା କରାଇ ଆଖପାଖର 800 ମହିଳାଙ୍କୁ ଯୋଗାଇଛନ୍ତି ଦାନାପାଣି। ତିନି ମହିଳାଙ୍କ ଏଭଳି ସାମୂହିକ ଉଦ୍ୟମ ଅନେକ ମହିଳାଙ୍କୁ କରିପାରିଛି ଆତ୍ମନିର୍ଭରଶୀଳ। ରାଜସ୍ଥାନର ଧୋଳପୁରରେ କମ୍ପାନୀ ଛିଡ଼ା କରାଇଥିବା ତିନି ମହିଳାଙ୍କ ଅଧ୍ୟକ୍ଷା ଅନିତା କମ୍ପାନୀର ଅଧ୍ୟକ୍ଷ ଭାବେ କାମ କରୁଥିବା ଜଣାପଡ଼ୁଛି। ଅନିତା କହିଛନ୍ତି, ପ୍ରଥମେ ସେ ଘରୁ ବାହାରକୁ ଆସୁନଥିଲେ ଏବଂ ଜୟପୁର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଆତ୍ମସନ୍ତୋଷ ଭରା ନିଶ୍ୱାସ ନେଇପାରୁଛନ୍ତି। ନିଜକୁ ତ ରୋଜଗାର ମିଳିଯାଇଛି ଏବଂ ଅନ୍ୟକୁ ମଧ୍ୟ ରୋଜଗାର ପ୍ରଦାନ କରୁଛନ୍ତି। ଆଜି କାହା ଆଗରେ ହାତ ପତାଇବାକୁ ପଡ଼ୁନି। ଆଜି ମୋ ପରିବାର ଆଦର୍ଶ ପରିବାର ହୋଇଛି। ସେ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି, ଉପାଧ୍ୟକ୍ଷ ପରିବାର କମ୍ପାନୀର ଉପାଧ୍ୟକ୍ଷ ଭାବେ କାମ କରୁଛନ୍ତି। ହରିପ୍ୟାରୀ କହିଛନ୍ତି, ଘରର ଚାରିକାନ୍ଥ ମଧ୍ୟରେ କଏଦୀଙ୍କ ଭଳି ରହୁଥିଲେ। ଆବଶ୍ୟକ ଜିନିଷ ଅନେକ ସମୟରେ ମୁହଁ ଖୋଲି ନପାରି ସାଲିସ କରିବାକୁ ପଡ଼ୁଥିଲା। ଏବେ ଯାହା ମନ କରୁଛି ତାହା କିଣିବାକୁ ସକ୍ଷମ ହୋଇଛି। ଶ୍ୱଶୁର ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଜଳସେଚନ ଲାଗି ଗୋଟିଏ ନଳକୂପ ମଧ୍ୟ ଖନନ କରାଇପାରୁନଥିଲା। ହେଲେ ସେ କମ୍ପାନୀରୁ ଆୟ କରି ଗୋଟିଏ ନଳକୂପ କରିଛନ୍ତି। ସେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି। କୋଷାଧ୍ୟକ୍ଷ ବିଜୟା କମ୍ପାନୀର କୋଷାଧ୍ୟକ୍ଷ ଭାବେ କାମ କରୁଛନ୍ତି। ବିଜୟ ଶର୍ମା ଯେ ସେ ଦର୍ଶାଇଛନ୍ତି, ଏବେ ସେ ନିଜ ଖର୍ଚ୍ଚ କରୁଛନ୍ତି, ପିଲାଙ୍କୁ ମଧ୍ୟ ଭଲ ସ୍କୁଲରେ ପଢ଼ାଇ ପାରୁଛନ୍ତି, ଭଲ ପିନ୍ଧିବାକୁ ଦେଇପାରୁଛନ୍ତି ଏବଂ ଆବଶ୍ୟକତା ପାଇଁ କାହାରିକୁ ଅର୍ଥ ମାଗୁନାହାନ୍ତି। ସେ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆସିଛନ୍ତି। ଅନିତା, ହରିପ୍ୟାରୀ ଓ ବିଜୟ ଶର୍ମା ଏମାନେ ଆର୍ଥିକ ଅନଗ୍ରସର ପରିବାରରୁ ଆସିଛନ୍ତି। ଦେଶର କୋଟି କୋଟି ପରିବାର ଭଳି ଏମାନଙ୍କ ପରିବାର ମଧ୍ୟ ଦାନା ପାଣି ଲାଗି ନିତ୍ୟ ସଂଘର୍ଷ କରୁଥିଲା। ତେଣୁ ପାରିବାରିକ ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ନିଜେ କିଛି କରିବାକୁ ସ୍ୱପ୍ନ ଦେଖିଥିଲେ। ଶେଷରେ ସରଳ ଓ କ୍ଷୀର ନେଉଥିବାରୁ ପରିଶ୍ରମ ଅନୁଯାୟୀ ବିଶେଷ ଲାଭ ବାହାରୁନଥିଲା। ଏହାପରେ ଅନିତା, ହରିପ୍ୟାରୀ ଓ ବିଜୟ ମିଶିକରି ଏକ କମ୍ପାନୀ ଗଢ଼ିବାକୁ ସ୍ଥିର କରିଥିଲେ। ପ୍ରାରମ୍ଭିକ ପୁଞ୍ଜି ପାଇଁ ଏମାନେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ ଋଣ ନେଲେ। 2013 ଅକ୍ଟୋବର 1ରେ 1 ଲକ୍ଷ ଟଙ୍କା ମୂଲ୍ୟରେ ସହେଲି ପ୍ରଡ୍ୟୁସର ନାମରେ ଉତ୍ପାଦକ କମ୍ପାନୀ ସ୍ଥାପନ କରିଥିଲେ। ମଞ୍ଜନୀ ଫାଉଣ୍ଡେସନ ନିର୍ଦ୍ଦେଶକ ସଞ୍ଜୟ ଶର୍ମାଙ୍କ ବୈଷୟିକ ସହାୟତାରେ କରିମପୁର ଗାଁରେ କ୍ଷୀର ପ୍ଲାଣ୍ଟ ସ୍ଥାପନ ହୋଇଗଲା। କମ୍ପାନୀର ସେୟାରକୁ ଗ୍ରାମାଞ୍ଚଳରେ ମହିଳାଙ୍କୁ ବିକ୍ରି କରାଯାଉଥିଲା ଏବଂ କମ୍ପାନୀର 800 ଗ୍ରାମାଞ୍ଚଳ ମହିଳା ସେୟାର ବାବଦକୁ ଧାରକ ହୋଇଛନ୍ତି। ମାତ୍ର ଦେଢ଼ ବର୍ଷରେ 1 ଲକ୍ଷ ଟଙ୍କାର ପୁଞ୍ଜିକୁ ଆରମ୍ଭ ହୋଇଥିବା କମ୍ପାନୀର କାରବାର 1.5 କୋଟି ଟଙ୍କାରେ ପହଞ୍ଚିଛି। ଏବେ କମ୍ପାନୀର ବୋର୍ଡ଼ରେ 11 ମହିଳା କାମ କରୁଛନ୍ତି, ଯାହାକୁ ମାସିକ 12,000 ଟଙ୍କା ଦରମା ମିଳେ। ଆଖପାଖରେ 18ଟି ଗାଁରେ ସହେଲି ପ୍ରଡ୍ୟୁସର କମ୍ପାନୀ ଅଂଶଧର ମହିଳା ରହିଛନ୍ତି। ଅଂଶଧର ମହିଳା କ୍ଷୀର ଦିଅନ୍ତି, ଏହା ବଦଳରେ ସେମାନଙ୍କୁ ବଜାର ଦାମରେ ଅର୍ଥ ମିଳେ। ପ୍ରତି ଗାଁରେ କ୍ଷୀର ସଂଗ୍ରହ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମହିଳାମାନେ ସେମାନଙ୍କ ସଂଗୃହୀତ କ୍ଷୀର ଦେଇଯାଆନ୍ତି। ସଂଗୃହୀତ କ୍ଷୀରକୁ କରିମପୁରରେ ପଶିବା କ୍ଷୀର ପ୍ଲାଣ୍ଟ ନିଆଯାଏ। ସେଠାରେ କ୍ଷୀର ପ୍ରକ୍ରିୟାକରଣ। ସବୁଠାରୁ ବଡ଼ କଥା ହେଉଛି, ଗାଁରେ କ୍ଷୀର ଲୋକ 32 ଟଙ୍କାରେ କ୍ଷୀର ଦେଉଥିବା ମହିଳାମାନେ ହେଉଛି। କମ୍ପାନୀର ଲାଭରୁ ଅଂଶଧନ ମିଳିଥାଏ। 500 ଗ୍ରାମ କ୍ଷୀର ଲମ୍ବା ବିକ୍ରି କରିଥାଏ। ବିକ୍ରି ଯାଉଥିବା କ୍ଷୀରରେ ଛେନା ପ୍ରସ୍ତୁତ ହୁଏ, କରାଯାଏ, ବିକ୍ରି କରାଯାଏ। କ୍ଷୀର ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ କ୍ଷୀର ନମୁନା ପରୀକ୍ଷା ହୋଇଥିଲା। ଯାଞ୍ଚରେ ପ୍ରମାଣିତ ହୋଇଛି, କମ୍ପାନୀ ତାର ଉତ୍ପାଦନ ଉପରେ ଅଧିକ ମୁନାଫା ଆଦାୟ କରିନଥାଏ। ତେଣୁ କମ୍ପାନୀ ତୁଳନାରେ ଶସ୍ତାରେ ବିକ୍ରି କରାଯାଏ। କମ୍ପାନୀ ନିର୍ଦ୍ଦେଶକ ସଞ୍ଜୟ ଶର୍ମା।